ମହାଲକ୍ଷ୍ମୀ ପୁରାଣର କଥା। ବଳରାମ ଦାସ ତତ୍କାଳୀନ ପଞ୍ଚସଖା ଯୁଗୀୟ କବି। ବଳରାମ ଦାସ ପଞ୍ଚଦଶ ଶତାବ୍ଦୀର କବି। ଯେଉଁ ମହାଲକ୍ଷ୍ମୀ ପୁରାଣରେ ସ୍ୱୟଂ ବ୍ରହ୍ମ ନାରାୟଣଙ୍କୁ ଭିକାରୀ ସଜେଇ ଦିଆଯାଇଛି, ଥରେ ଭାବିକି ଚିନ୍ତା କଲେ ଆଜ୍ଞା, କଥାଟା କେମିତି ଲାଗୁଛି ଆପଣମାନଙ୍କୁ? ଯେ ଦିନ ଦୁନିଆର ମାଲିକ, ସବୁ ଦେଲା ବାଲା, ସିଏ ପୁଣି ଦାଣ୍ଡର ଭିକାରୀ ହେଲେ କଥାଟା ଅଡ଼ୁଆ ଲାଗୁନି? ଆଉ ଲକ୍ଷ୍ମୀ ଏମିତି ଅଭିଶାପ ଦେଲେ ସ୍ତ୍ରୀ ହେଇକି ସ୍ୱାମୀକୁ, ତମେ ବାର ଦୁଆର ବୁଲି ଭିକ ମାଗିବ। ଏ ଯେଉଁ ବଳରାମ ଦାସକୃତ ମହାଲକ୍ଷ୍ମୀ ପୁରାଣ, ଇଏ ମୂଳ ଲକ୍ଷ୍ମୀ ପୁରାଣ ନୁହେଁ ଆଜ୍ଞା। ଏହା ଏକ ଜଗନ୍ନାଥ ସଂସ୍କୃତିର କିମ୍ବଦନ୍ତୀ। ପଞ୍ଚଦଶ ଶତାବ୍ଦୀ ପରେ ଏ କଥା ସୃଷ୍ଟି କରାଯାଇଛି। ଜଗନ୍ନାଥ ସଂସ୍କୃତି କ'ଣ ପଞ୍ଚଦଶ ଶତାବ୍ଦୀ ପରଠାରୁ କି? କେଉଁ ଆଦ୍ୟ ଆବାହମାନ କାଳରୁ ଜଗନ୍ନାଥ ସଂସ୍କୃତି ରହିଛି। ଏଭଳି ଘଟଣା କେବେ ବି ଘଟି ନଥିଲା। ତେବେ ବଳରାମ ଦାସ କାହିଁ କେମିତି ଲେଖିଲେ? ନାହିଁ ଆଜ୍ଞା, ବଳରାମ ଦାସ ଏ କଥା ଲେଖି ନାହାନ୍ତି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଯାହାଙ୍କ ନିକଟରେ ଜାତି ନାହିଁ, ବର୍ଣ୍ଣ ନାହିଁ, ଭେଦ ନାହିଁ, ଭାବ ନାହିଁ, କିଛି ନାହିଁ, ତତ୍କାଳୀନ ଜାତିଭେଦ ସମସ୍ୟାକୁ ଦୂର କରିବା ପାଇଁ ବଳରାମ ଦାସଙ୍କ ଦ୍ୱାରା ଏଭଳି ଏକ କଥାର ପରିକଳ୍ପନା ବା ଘଟଣା ଘଟେଇଛନ୍ତି ସ୍ୱୟଂ ଜଗନ୍ନାଥ। ଏ ମହାଲକ୍ଷ୍ମୀ ପୁରାଣକୁ ରଚନା କରେଇଛନ୍ତି ନିଜେ ମହାପ୍ରଭୁ। କାହୁଁ ଭି ଆଇଲୁ କ୍ଷେତ୍ର ତୋହର,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
14 ଭୁବନ ମଧ୍ୟୁ ବାହାର,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଜାତି ଭେଦ ନାହିଁ, ଜାତି ଭେଦ ନାହିଁ, ସକଳ ଘଟେ ବ୍ରହ୍ମ ଛନ୍ତି ରହି, ଜାତି ଭେଦ ନାହିଁ। सर्व घट में हरि है, गिरी जुत में ज्योति है, सदगुरु चकमक बिना कैसे प्रकट होती है। ସକଳ ଘଟରେ ବ୍ରହ୍ମ ଅଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ମହାପ୍ରଭୁ ଜଗନ୍ନାଥ ଚିନ୍ତା କଲେ ଜାତି ଅଜାତି ମୋ କ୍ଷେତ୍ରରେ ରହିବ ନାହିଁ। ସେଥିପାଇଁ ବଳରାମ ଦାସଙ୍କୁ କହିଲେ, ତୁମେ ଏ ମହାଲକ୍ଷ୍ମୀ ପୁରାଣ ମାଧ୍ୟମରେ ମାନବ ସମାଜକୁ ଶିକ୍ଷା ଦିଅ, ଏ କ୍ଷେତ୍ରରେ ଜାତି ଅଜାତି କିଛି ରହିବ ନାହିଁ। ତେଣୁ ବଳରାମ ଦାସ ଲେଖିଲେ ମହାଲକ୍ଷ୍ମୀ ପୁରାଣ। ପ୍ରଥମରେ ମା ଲକ୍ଷ୍ମୀଙ୍କୁ ବନ୍ଦନା କଲେ କ'ଣ? ନମସ୍ତେ ସ୍ତୁ ମହାମାୟୀ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀ ସାନ୍ତାଣୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲେ ପୂଜା ଅର୍ଘ୍ୟ ଗ୍ରହଣ କରିବା ପାଇଁ। କଥାଟା ଜାଣିଲେ ବଡ଼ ଠାକୁର ବଳଭଦ୍ର, ଡାକିଲେ ଜଗନ୍ନାଥଙ୍କୁ। ଭାଇ ଭାଇଙ୍କର କଥା ତ, ଯଦି ଘର ପରିବାର ଭିତରେ କେହି କିଛି ଭୁଲ ଟୁଲ କଲେ ଆଜ୍ଞା, ମୁରବୀ ବଡ଼ ଭାଇ ଡାକିକି ତାଗିଦା କରନ୍ତିନି? ଠିକ୍ ସେମିତି ବଳଭଦ୍ର ଡାକିଲେ ଜଗନ୍ନାଥଙ୍କୁ। କହିଲେ, ଏ ଜଗା। ହାତ ଯୋଡ଼ିକି ଜଗନ୍ନାଥ ଛିଡ଼ା ହେଲେ। କହିଲେ, କ'ଣ ଭାଇ କହୁନାହାନ୍ତି? ନା ରେ, ତୋ ସ୍ତ୍ରୀ କ'ଣ କରିଛି ଜାଣିଛୁ? ନା, କ'ଣ କରିଛି? ଆରେ ଜାଣିନୁ? ନା ନା। ହାଡ଼ି ଘରେ ଥିବ ଲକ୍ଷ୍ମୀ, ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ ସାଧୁ ଜନେ,
ପାଣ ଘରେ ଥିବ,
ସ୍ନାନ ନ କରି ବଡ଼ ଦେଉଳେ ପଶିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ଜଗା ଶୁଣ, ଆମ୍ଭ ବାକ୍ୟ ମାନି ତାକୁ, ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଜଗନ୍ନାଥ ଦିଅ
ଘଉଡ଼ାଇ,
ଏପରି ଘରଣୀ ଥିଲେ ଭଲ ଗତି ନାହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବଡ଼ ଠାକୁର ବଳଭଦ୍ର ତାଗିଦ କରିକି ଜଗନ୍ନାଥଙ୍କୁ କହିଲେ, ଏ ଜଗନ୍ନାଥ, ଆରେ ଏଭଳି ସ୍ତ୍ରୀ ଯଦି ପାଖରେ ରହିବ ନା, ଆମକୁ ଅନ୍ନ ଜଳ ମିଳିବନି ରେ ଜଗନ୍ନାଥ, ତୁରନ୍ତ ତାକୁ ବଡ଼ ଦେଉଳରୁ ବିଦା କର। ଜଗନ୍ନାଥ କ'ଣ ଜାଣିନାହାନ୍ତି ଲକ୍ଷ୍ମୀକୁ ଘରୁ ବିତାଡ଼ିତ କରିଦେଲେ କ'ଣ ପରିଣତି ହେବ? ଜାଣିନାହାନ୍ତି? ଜାଣିଛନ୍ତି। କିନ୍ତୁ ଜ୍ୟେଷ୍ଠ ଭ୍ରାତା ଚ ପିତା ରହସ୍ୟମୃତ। ସଂସାରରେ ଆମ ସମସ୍ତଙ୍କର ଆଜ୍ଞା 7 ଜଣ ବାପା ଅଛନ୍ତି। ହଁ, 7 ଜଣ ବାପା? ଅୟୋ, ଜନ୍ମଦାତା ବାପା ତ ଜଣେ, ପୁଣି ଆହୁରି 6 ଜଣ ବାପା କିଏ? ଗୋଟେ ଶ୍ଲୋକ କହୁଛି। କନ୍ୟାଦାତା ଅନ୍ନଦାତା ଚ ଜ୍ଞାନଦାତା ଚ ନୃପତି, ଜନ୍ମ ଦୋ ମନ୍ତ୍ର ଦୋ ଜ୍ୟେଷ୍ଠ ଭ୍ରାତା ଚ ପିତର ସ୍ମୃତଃ। ତେଣୁ ସଂସାରରେ ଆମ ସମସ୍ତଙ୍କର 7 ବାପା। ଇଏ 7 ବାପାଙ୍କ ଭିତରୁ ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ ହେଉଛନ୍ତି ପିତୃତୁଲ୍ୟ। ତେଣୁ ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶକୁ କେବେ ବି ଅବମାନନା କରିବେନି ଆଜ୍ଞା। ଇଏ ହେଉଛି ସାମାଜିକ ଶିକ୍ଷା ମହାଲକ୍ଷ୍ମୀ ପୁରାଣ। ଜଗନ୍ନାଥ ମହାପ୍ରଭୁ ହାତ ଯୋଡ଼ିଦେଲେ, କହିଲେ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ଲକ୍ଷ୍ମୀକି ଡାକିଲେ, କହିଲେ ଲକ୍ଷ୍ମୀ, ଆଜିଠୁ ତୁମେ ଆଉ ବଡ଼ ଦେଉଳରେ ରହିବନି, ଭାଇଙ୍କର ନିର୍ଦ୍ଦେଶ, ତୁମେ ଦେଉଳ ଛାଡ଼ିକି ବାହାରକୁ ଯିବ। ଲକ୍ଷ୍ମୀଙ୍କ ଆଖିରୁ ଦ୍ୱିଧାର ଲୁହ ଗଡ଼ି ପଡ଼ିଲା। କହିଲା ମହାପ୍ରଭୁ, ମୋର କ'ଣ ଦୋଷ? ନା ତୁମେ ହାଡ଼ି ଘରକୁ ଯାଇଥିଲ, ଚାଣ୍ଡାଳୁଣୀ ଘରୁ ପୂଜା ପାଇଛ, ତେଣୁ ତୁମେ ଇଏ ମନ୍ଦିରରେ ଆଉ ରହିପାରିବ ନାହିଁ।